ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ସକାଳ ସକାଳ ଯେରକମ ପାଗ କରିଛି, ଦେଖିଲା ବେଳକୁ ଭୟ ଲାଗୁଛି। ଚାରିଆଡ଼େ ପୁରା ଅନ୍ଧାର କରିଦେଇଛି ମେଘର ପୁରା। କାଲି ରାତିର ବି ଗୋଟେ ଗୋଟେ ମେଘ ପକାଉଥିଲା, ଆମର ତ ଗୋଟେ ବି ଉଠା ହେଇନାହିଁ। ପୁରା ସକାଳ ସକାଳ ଚାଲି ଆସିছে ଟିକେ ଧାନ କାଟିତେ। କାଲି ସାରିପାରିଲେନି, କିଛି ଅଛି ରହିଗଲା ଆଉ କେତେଟା, ଦୁଇଟା ବିଲ ପ୍ରାୟ ଅଧାଟା ସେଗୁଡ଼ା ରହିଗଲା। ଇଏ କ'ଣ କରିବ ଦେଖିବାକୁ ଟିକେ ଭୟ ଲାଗୁଛି। ଗୋଟେ ବି ଧାନ ଉଠାଇନି କି ବିଡ଼ା ବି ବାନ୍ଧା ହେଇନି। ଲଘୁଚାପ ଅଛି କହୁଛନ୍ତି, ତା ସତରେ ଲଘୁଚାପ ହେବ କି ନାହିଁ ସେ କଥା ବି କହି ହେଉନି। ମେଘ ତ ଗୋଟେ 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 ପକଉଛି କାଲି ରାତି କତିରୁ। ଚାନ୍ଦିନୀ ତାର ସକାଳେ ପୁରା ବଡ଼ି ସକାଳେ ଆସିଛି, ସେ କାଟୁଛୁ ଆସିକି ଧାନ। ଏ ଟିକେ ଅଳ୍ପ ଛୋଟିଆ ବିଲଟା ଅଛି, ଆଉ ସେ ବିଲଟା ଟିକେ ଅଛି, ସେଇଟା ବି ଛୋଟିଆଟା। ଦେଖିବା, ମୁଁ ଭାବୁଛି ଜଲ୍ଦି ସାରି ଦେଇକି ବିଡ଼ାକୁ ବାନ୍ଧି ଦେଇ ଗୋଟେ ଜାଗାର ଥୋଇଦେବା, ସେରକମ ଭାବିଛି। କ'ଣ ହେଉଛି ଦେଖିବା। କ'ଣ କ'ଣ ବି ସକାଳେ ସକାଳେ ପକଉଛି ବଡ଼ ଆଙ୍ଗୁଳି ଗୁଡ଼ା ଦେଖିବାର କ'ଣ କ'ଣ ଲାଗୁଛି, ଗୋଟେ କାଙ୍କୁରି ଗଲାଣି। ବାଁସଟା ସେଇଠି ଅଛି ନା? ହଉ, ଆମେ ଟିକେ ଧାନ କାଟିଦିଏ। ମାନେ ଘର କାମ କିଛି ହେଇନି, ଖାଲି ସେ ଛୁଆଟାକୁ, ବଡ଼ ଛୁଆଟାକୁ ଡାକି ଉଠେଇ ଦେଇଛେ, ତାକୁ କହିଦେଇଛି ଭାତଟା ବସେଇ ଦେବୁ, ଆମେ ଧାନ କାଟି ଯାଉଛୁ। ଆଉ ମାଝିଲି ଅଛି, ସେ କିଛି କରିଦେଇକି ସେଇ ପଳେଇ ଆସିବ। ଖାଲି ବାହାର ଗୁଡ଼ା ଖରକା ଖରକି କରିଦେଇକି ବେଲା ବାସନ ମାରି ଦେଇକି ପଳେଇ ଆସିବ ସେ। ଆମେ ଖାଇତେ ଯିବା, ଆଉ ଗୋଟେ ବିଲ ବାକି ଅଛି। ଉଠୁଣି ମାଝିଲା ଆଇଲା, ଦୁଇ ଜଣ ତାଙ୍କର ବାଁସ ମାରୁଛନ୍ତି। ତାର ବାଁସ ମାରି ସାରିଲେ ତାର ଏକୁଟିଆ କାଟୁଥିବ। ଆମେ ଯିବା ଖାଇ ଆସିକି ଯାଇକି ଏଇଟା କାଟିବା। ଏଇଟା ଆମର ଲାଷ୍ଟ ଆଜି, ଆଉ ଆଜି ସରିଯିବ। ଇଏ ଥକିଗଲା ନାଇଁ ସାର୍? ବାଁସ ମାରିବା ବଡ଼ ଥକା ଲାଗେ। ଆଉ ଏତିକି ଅଛି ଆମର, ଏତିକି ସରିଲା ମାନେ ସରିଗଲା, ଖାଲି ପିଢ଼ା ବାନ୍ଧିବା। ଆଉ ସକାଳେ ଯେରକମ ପାଗ କଲା ନା, ବହୁତ ଭୟ ଲାଗିଲା, ମାନେ ପୁରା ଅନ୍ଧାର କରିଦେଲା ମେଘର। ଉଠେଇ ଯାଉ ଟିକେ ଖରା ଦେଲା, ତଥାପି ମଝିରେ ମଝିରେ ଟିକେ ମେଘ ମେଘ କରିଦେଉଛି। ଉଲଟା ଉଲଟା ଗଡ଼ି ଯାଇଛି ଗଛ ଗୁଡ଼ାକ, ସେ ଗଛ ଗୁଡ଼ାକ କୁଟି ମୁଟି ଦେଇକି ଯାଉଛି କି ସେ? ତମ ଗାଡ଼ିର କିଛି ବ୍ରେକ୍ ନାହିଁ? ସେ ପଟା ଟିକେ ମାରିଦିଅ। ଖାଲି ସେଇଠି ବନ୍ଧେଇ ଦେଇଥିନି ସେଇଠି। ଆଜି ବେଳକୁ ଆଏ ଗୋଟେ ଦିନ ଭିତରେ କେତେ ପାଣି ହେଇଗଲା ପୁରା, ମାନେ ଏଇଟା ପାଣି ଝରୁଛି କଣ, ଗୋଟା ପୁରା ଭର୍ତ୍ତି ହେଇଗଲାଣି ପାଣି। ଏ ବିଲଟା ମାନେ ପାଣି ଝରୁଛି। ଏପଟ ଆମ ବିଲକୁ ବି ପାଣି ପାରି ଆସିଲାନି ସେପଟେ, ଏଇଠି ପୁରା ପାରି ଆସିଲାଣି। ଏ ମଝିଟା ଟିକେ ହେଇଛି, ଟିକେ ଧାନ ଗଛ ଢେର ବଡ଼ ବଡ଼, ଟିକେ କାଦ କୁଦାର ଇଏ କରିଥିନି ତ ସେଥିପାଇଁ ପୁରା ବଡ଼ ବଡ଼ ହେଇଯାଇଛି। ଏଇଟା ପୁରା ଢେର ବଡ଼ ବଡ଼ ହେଇଛି ଗଛ ଗୁଡ଼ାକ। ମୋ ଭିତରୁ ପଶିଗଲେ ପୁରା ବୁଡ଼ିଯିବି, ଖାଲି ମୁହଁଟା ଦେଖାଯିବ, ନହେଲେ ପୁରା ବୁଡ଼ିଯିବି। ଆଜି ଯାଉ ସରିଯିବ ଆଉ, ଖାଲି ମେଘଟା ନେଇ କେମିତି କରୁଛି ଟିକେ ଭୟ ଲାଗୁଛି, ନହେଲେ ଆଉ କିଛି ନାହିଁ। ସେ ହଁ, ସେପଟେ ବିଲଟାର ଅଛି, ପାଣିର ଅଛି, ସେଇଟା ଉଠା ହେଇନି ଆମର ପୁଣି। କିସ କରୁଛ? ଏ ସମସ୍ତେ କାନ ଫୁଡ଼େଇ ଦେଇଛ, ନାକ ଫୁଡ଼େଇ ଦେଇଛ, କାନ ନାକ ବଥା କଲାନି? ହୁଁ, ବଥା କଲା। ଦେଖ, ଖଟା ଖାଅ ହେଲା, ଖଟା ଖାଇବ ନା ଖଟା?
କୋଳି।
କୋଳି। ଏମାନେ ତ ବେଶୀ ସେଇ କଣ୍ଟେଇ କୋଳି ଖାଇବେ।
ସ୍କୁଲର ଖଟା ଜିନିଷ ଫିଷ୍ଟି ହବ, ଫିଷ୍ଟି।
କଣ୍ଟା କେଠୁ ଆଣିଲ? କେଠୁ ଆଣିଲ କଣ୍ଟା?
ଏଇ ମୂଷା ବୁଢ଼ା ତା ବେଳକୁ।
ମୂଷା ବୁଢ଼ା ତା ସେଇ ବଣର ସେ ଯେ ସାମ୍ନାଟା ଅଛି।
ରାଇ ଦଶଟା ଥାଉ।
ଯାଅ ଯାଅ, ଦେଖିଦି।
ଏଟା ତ ଘୁଷୁରାଟା ଯୋଉ ଗାଧଉନି ଆଉ ପାଣି ଗୁଡ଼ା ସରିଲା ଏତେ ଗୁଡ଼ା। ହୁଁ ହଁ ମାମା।
କାହିଁକି
ପାଣି।
ସେ ଭାତ ଖାଇଲା ବେଳେ ଡାଲି ଭାତ ଲାଗିଥିବ।
କିଏ ଏ ପାଣି ଗୁଡ଼ା ସରିଲା ସବୁ?
ଚାଲି ଯା ଏ ଖରକା ନା।
ମୁଁ ଜାଣିନି, ତୁ ନା।
ମତେ ତ ଜମା ଆସେ।
ବିଲରେ ଗୋଟେ ତା କି ଧାନ ଗୁଡ଼ା ହେଇଛି, ମଝିରେ ମଝିରେ ବର୍ଜୁର ହେଇଛି, ତାକୁ ଆଣିକି ରଖିଦେ। ଆସୁ ବର୍ଷ ଏଗୁଡ଼ାକୁ ବିହାନ କରିବା। ଧାନ ସାରିଲୁନି ତ? ଜଲ୍ଦି ଖାଇକି ପଳେଇତେ ଖା। ପାଣି ଟିକେ ଦେ କାଟ। ତୁ ତ ଖାଇଲୁ? ହୁଁ, ଖାଇଲୁ ତ? ଛୁଆଗୁଡ଼ା ଅଛନ୍ତି, ବାହାରିଲେନି ସବୁ ସ୍କୁଲ। ଆମର ତ ଜଣେ ପଳେଇଗଲା ସେରକମ, ଘୁଷୁରା ଗାଧେଇ ନାହିଁ, ସେରକମ ପଳେଇଗଲା। କେତେ?
ତା ସୁରଜ ମାମୁଁ ଯେମିତି ଗାଧେଇବନି ହେଲା, ସିଏ ବି ସେମିତି ଗାଧେଇବନି।
ହୁଁ।
ସିଏ କଲେଜ ଯିବ ଶୀତ ଦିନିଆ, ଖାଲି ଗୋଡ଼ ହାତ ଧୋଇ ହବ, ସାର୍ଟ ପ୍ୟାଣ୍ଟ ପାଲଟି ହବ, ସାର୍ଟ ଫ୍ୟାଣ୍ଟ ମାରି ହେଲା ଚାଲିଲା।
ସେଟା ଫୁଲ ବନିତେ ଜାଣିଛୁ ନା ସେରକମ କରୁଛୁ?
ମୁଁ ଖରକା ବନେଇ ଜାଣିଛି।
ପେନ୍ କୋଟା ଦେନ।
ପିନ୍ କଟେଇ ସେ କରିବୁ। ଜଲ୍ଦି ଯା, ଆମେ ଟିକେ ଖାଇଦିଏ। ତୁ ବାଟ ବାଟ ବାଟ। ଖାଇସାରିକି ମୁଁ ଚାଲିଲି ସିଧା ବିଲକୁ। ଆଉ ତାର ଚାନ୍ଦିନୀ ତାର ଖାଇକି ଆସିବ ପଛରେ। ତାର ଗୋଟେ ଅଛି ଦୁକ୍ତା, ନ ଖାଇନେ ସେ ଆସିବନି। ଦୁକ୍ତା ନାହିଁ ଘର କତିର। ସେ ଦୁକ୍ତା ଆଣିତେ ଛୁଆଟାକୁ ପଠେଇଲା, ଦେଖିକି ଦୁକ୍ତା ଆଣିକି ଆସିବ। କିଏ ଗୋଟେ ସାର ଦେଇ ସାରିଲାଣି ଫାଳେ। ମାଜିଲେ ମାନେ ଗୋଟେ ପାଇ ଲଗେଇ ଦେଇକି ଆଉ ଗୋଟେ ପାଇ ଏଇ ଲଗେଇଦବ। କିସ କଲୁ ରେ? ମୁଁ ତାହେଲେ ଯାଇକି ଶୋଇପଡ଼ିମି ଆଉ। ବାନ୍ଧିବ କିଏ? ଏ ତମେ ଦି ଜଣ ବାନ୍ଧିଦବ ଆଉ ମତେ ଆଜି ଟିକେ ଛାଡ଼ିଦିଅ ରେଷ୍ଟ ନେବା ପାଇଁ।
ମେଘ ଉଠଉଛି।
ମେଘ ଉଠଉଛି ତ ଆମେ ଟିକେ କାଟାକାଟି କରିଦିଅ, ତାପରେ କେତେବେଳେ ସାରୁଛେ, ତାପରେ ପୁଣି ବାନ୍ଧିବା।
ଏଇ ଦୌକା କେ ଦନି
ହେଲା ଏମିତି ବେଲ ଗଲ ସାଇକିନା ଖାଲି।
ପସନ୍ଦ କରେ ଲାଗନି।
ଫାଇନାଲି ଭାଇ ଉଛୁଣି ଯାଇକି ଆମର ବିଲ କାଟା ସରିଗଲା, ଆଜି ଲାଷ୍ଟ ସରିଗଲା। କାଟିକି ସାରିକି ଉଛୁଣି ବସଛେ। ଉଛୁଣି ଟାଇମ୍ ହେଇଗଲାଣି, 2ଟା ପାଖାପାଖି ହେଇଗଲାଣି। କାଲି କତରୁ ଖାଲି ବାନ୍ଧା ଆରମ୍ଭ ହେବ। ଖାଲି ଭୟ ଥିଲା ଟିକେ ମେଘଟା। ଆଜି ଜଣେ ଏଇ 10ଟା 11ଟା ବେଳେ ଜଣେ ଆସିକି କହିଲା ନା ଆଉ ହେବନି ଏପଟେ। ଏ ଶୁଣିଲାକୁ ଟିକେ ମାନେ ଭଲ ଲାଗିଲା।
ସେ କା ଘର ପୋଡ଼ିଲା ଦେଖ ହାଇ।
କାଇଁ?
ହାଇ ଦେଖ, ନିଆଁ କେତେ ଉଠୁଛି। ନା ତାର କିସ ଜାଳୁଛନ୍ତି?
ନା ଆଉ କିସ।
ନା କିଛି।
ନା ଘର ନା।
ଘର ନେ ହୁରି ହେଇଥାନ୍ତା ନା।
ଘର ନା ପାଟି କରୁଛନ୍ତି।
ସେ ବାଂଶ ଝାଡ଼ା।
କିଏ ଲଠା ବୋଧେ ଡରେଇ ଦେଇଛ ମୋତେ।
ମୁଁ ବି ହଠାତ୍ ଦେଖି ପାଇନି, ମୁଁ ବି ଡରି ଯାଇଛି। ମୁଁ ଡରି।
ଡରେଇ ଦେଇଛନ୍ତି ମୋତେ ଦି ଜଣ ସାରା।
ଆଉ
ସେଠି କିଏ ଲଠା ନେଇକି ସବୁ ପୋଡ଼ୁଛନ୍ତି, ଏମାନେ କହୁଛନ୍ତି ଘର ପୋଡ଼ିଗଲା।
ନା, ଏତେ ଉଞ୍ଚାରୁ ଜଳିବ ନା?
ନା କୁଟା ପୋଡୁଛନ୍ତି।
ତଳରୁ କେତେ ଉଞ୍ଚା ଯାଏ ଜଳୁଛି?
ନା ସେ କୁଟା ପୋଡୁଛନ୍ତି।
ନା ତ ଲୋକ କାନ୍ଦି ଦେଇଥାନ୍ତେ। ଚାଲ ଆମର ବି ଯାଇକି ଗାଧେଇବା, ଗାଧେଇକି ଦେଖିବା। ଆଜି ଉଛୁଣି ଟିକେ ରେଷ୍ଟ ନେବା, କାଲି କତୁରୁ ଆଜି ହେବନି, ଅଣ୍ଟା ଫଣ୍ଟା ବହୁତ ବଥା କଲାଣି।
ଗାଧେଇକି ଖାଇକି ଟିକେ ରେଷ୍ଟ ନେବା, କାଲି କତରୁ ଯାଇକି ଯାହା ହବ।
ନିଆଁଟା ବନ୍ଦ ହଉନି।
ଦାଢ଼ି ବି ଟିକେ ଛର ହେଇପାରିନି, ମାନେ ଏରକମ କାମର ବିଜି ଅଛି।
ସିଏ ତ ଉପରକୁ ଉପରକୁ ଆହୁରି ଜୋରେ ଉଠି ଯାଉଛି ହାଇ।
ହଉ, ଆସ ଆସ ଆସ। ଚପଲ ଗୁଡ଼ା କେପଟେ ଅଛି? ଚାଲ ଘରକୁ ଯା, ଗାଧେଇକି ଖାଇକି ତାପରେ ଯାହା ହବ।
ପୁରା ସିଧା ନି ଉଠୁଛି ନିଆଁ।
ଗୋରୁଟା ଆଣିତେ ଯିବନି? କେତେବେଳେ ସଞ୍ଜ ହେଇଗଲାଣି। ଗୋରୁଟାକୁ ନେଇ ଆସ, ପୁଣି ଥଣ୍ଡା ପଡ଼ିଯିବ।
ମାଲିକ ସାଙ୍ଗରେ ଯାଉନ, ତମେ ଦି ଜଣ ଆଣି ଆସିବ।
ନା, ମୋର ଟିକେ କାମ ଅଛି, ମୁଁ ଯାଇପାରିବିନି ପୁଣି। ମୁଁ ତ ଯାଇଥାନ୍ତି।
ଜାଳିବା ପାଇଁ କିଛି ନାହିଁ।
ଜାଳିବା ପାଇଁ ନାହିଁ, ସେ ଟିକେ କାଠ ଗୁଡ଼ାକ ନେଇ ଆସୁନ, ସେ ଜାଳି ଦେଉଛନ୍ତି ବେକାର।
କାଲି ଯେତେବେଳେ ଝାଡ଼ା ଯିବ ମତେ ନେଇକି ଯିବ, ସେ ପତ୍ର ଖରକିବ ଆଣିକି ଆସିବ।
କାଲି?
ହଁ, ଦି ଜଣ ହେଇକି ଖରକିବ।
ମୋତେ କହନି ପଥର ପଥର ଖରକିତେ। କେତେବେଳେ ଯାଉଛ ଯାଅ, ମୋର ଟିକେ କାମ ଅଛି, ମୁଁ କାମ ସାରେ ତାପରେ। ଆଜିକି କେତେ ଦିନ ହେଲା? 2 ଦିନ 3 ଦିନ ହେଲା ଭିଡ଼ିଓ ଏଡ଼ିଟ୍ କରାହେଇନି, ତାକୁ ଟିକେ ଏଡ଼ିଟ୍ କରିମି, ଟାଇମ୍ ମିଳୁନି। ଖାଲି ଭିଡ଼ିଓ ଗୁଡ଼ା କରିଦେଇକି ରଖିଦେଇଛି, ଏଡ଼ିଟ୍ କରାହେଇନି। ହେଇଯା କହିତେ କହିତେ ନେଇ ଆସିଲାନି। ନାଇଁ, ଆଉ ମାଝିରେ ନେଇ ଆସିଲା ଦୁଇଟା ସାରା ଗୋରୁ ଗୁଡ଼ାକ କହିତେ କହିତେ। ଧର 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 ଧର। ଏଇ କେଡ଼େ ଆସୁଛୁ, କେଡ଼େ ଆସୁଛୁ, କେଡ଼େ ଆସୁଛୁ? ଏ ଆଜବେଷ୍ଟ ଉପରେ ଚଢ଼ିଯିବ। ହଁ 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 ହଁ। ଚାଲ ଚାଲ ସେଠି ଚାଲ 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 ସେଠି ଚାଲ ଚାଲ ସେଠି ଚାଲ। ଏଇଟା ଗୋଟେ ବଡ଼ ବଦମାସ ହେଉଛି ଏଇଟା। ଏଇଟା ଆଜବେଷ୍ଟ ଗୁଡ଼ାକ ମାଡ଼ିବ ଏଇଠି। ଧୀରେ ଧୀରେ ଟାଣ, ସେ ବାଉଁଶଟା ଭାଙ୍ଗିଯିବ, ନହେଲେ ସେ ବାଉଁଶଟା ଭାଙ୍ଗିଯିବ। ଯା ଯା, ତମା ପଶିଗଲା, ଯା ଯା ଯା। ଯା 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 ଯା। କେତେ ଦିନ ହେଲା, 3-4 ଦିନ ଖଣ୍ଡେ ହେଇଗଲାଣି ଆମର ମାନେ ଘାସ କାଟା ହେଇନି, ମାନେ କାମରେ ଏତେ ବ୍ୟସ୍ତ ଅଛି ଆମେ। ଯେରକମ ପାଗ କରୁଛି ନା, ଟିକେ ଭୟ ବି ଲାଗୁଛି। ସେ ସକାଶେ କହୁଛି ନା ଯେ ସଞ୍ଜ ପର୍ଯ୍ୟନ୍ତ ଆମେ ଧାନ କାଟିଲୁ, କାଟି ଦେଇକି ଆଜି ଯାହା ହଉ ସାରିଦେଲା, ଆଜି ସାରିଦେଲେ। ଆଜି କାଟିବେ ବୋଲି କହୁଥିଲେ, କାହିଁ ଆଜି ବି କାଟିତେ ଗଲେନି। ଗୋରୁ ଦୁଇଟା କେତେ ଦିନ ହେଲା ମାନେ ହଇରାଣ ହେଉଛନ୍ତି ରାତିରେ ଖାଇବା ପାଇଁ। କୁଟା କେତେ କେତେ ଆଣିଥିଲା, ସେ କୁଟା ଗୁଡ଼ା ତ ସରିଗଲା। ଆଜି ତ ଘାସ କାଟିନା ଦେବ କିଛି ରାତିରେ?
କୁଟା ତ।
କୁଟା ଦେବ। ଏଇ ଯା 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 ଯା, ଚାଲ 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 ଚାଲ। ଦେଖ କେଇଠି ପଶିଗଲା ଦେଖ।
ସିଆଡ଼ା ନେଇଯା।
ଇରି ଏତେ ରାଗୁଛୁ କେନେ? ଆଉ ମାଝିଲାଣ୍ଡ ବେଶୀ ଖଟେଇଛି ବୋଧେ, ସେଥିପାଇଁ ରାଗି ହଉଛୁ ଆଜିକାଲି। ହଉ, ବାନ୍ଧିକି ଆଏ। ହଁ,